ମୀନ ରାଶି, Page of Pentacles, Eight of Pentacles reverse ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ବିଷୟ ନେଇକି ଟେନସନ୍ରେ ଅଛନ୍ତି କିମ୍ବା ଯେଉଁ ବିଷୟ ନେଇକି ନେଗେଟିଭ୍ ଫିଲ୍ କରୁଛନ୍ତି, ଏ ଜିନିଷର ଆଜି କିଛି ଏଣ୍ଡ ହେବ। ଦୀପ ଯେମିତି ଜଳି ଲିଭିଲା ପୂର୍ବରୁ ଅଧିକ ଜଳି ଉଠେ, ସେଇଭଳି ଆଜି ଆପଣଙ୍କର ଅବସ୍ଥା ହେବ। କଷ୍ଟଟା ଅଧିକ ପରିମାଣରେ ହେବ, କିନ୍ତୁ କଷ୍ଟ ତୁରନ୍ତ ବି ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଣାକିଣି କରିବେ, ଖର୍ଚ୍ଚ ଅଛି, କିଛି ଲସ୍ ହେବ, କିନ୍ତୁ ଏଇ କିଣାକିଣି, ଖର୍ଚ୍ଚ, ଲସ୍ର ପଛରେ ବହୁତ ଖୁସି ଅଛି, ତା ବି ଆପଣ ଅନୁଭବ କରିବେ। ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ସନ୍ଧ୍ୟା ସମୟରେ ମନର କୌଣସି ଏକ କଥା ପୂରଣ ହେବ। ଅତି କ୍ଲୋଜ୍ ଲୋକଙ୍କ ସହିତ ସାକ୍ଷାତ ମଧ୍ୟ ହେବ, କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କଷ୍ଟ ପାଉଥିଲେ, ସେ କଷ୍ଟରୁ ବାହାରି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆପଣ ଆଜି ସମାଧାନ ହେବ। ବାଲାନ୍ସ କରିବା ଆପଣଙ୍କୁ ଶିଖିବାକୁ ଅଛି, କାରଣ ଆପଣଙ୍କର ଗୃହରେ ବାଲାନ୍ସ ରାଶିର ଅଧିପତି ଉଚ୍ଚରେ ଅଛନ୍ତି। ଏଣୁ ଆପଣଙ୍କୁ ହାଇ ଲେବୁଲର ବାଲାନ୍ସ କରିବାକୁ ଅଛି। ମାଇଣ୍ଡରେ ହେଉ, ଫାଇନାନ୍ସରେ ହେଉ କିମ୍ବା ଆପଣଙ୍କର ଘର ଆଉ ଅଫିସର ରିଲେସନକୁ ନେଇକି କିଛି ବାଲାନ୍ସ କରିବା ଶିଖନ୍ତୁ, ନଚେତ୍ ଆପଣ ଇମୋସନ୍ ହେଇକି କିଛି ଇମ୍ବାଲାନ୍ସ ହେବ, କୌଣସି ଦିଗ ଲସ୍ ହେଇଯିବ। ଏଣୁ କେୟାରଫୁଲ୍ ରୁହନ୍ତୁ। କିଣାକିଣି ଯୋଗୁଁ ମଧ୍ୟ ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶନି ଭଗବାନଙ୍କର କିଛି ପ୍ରସାଦ ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।